ତ ହଁ ଭାଇ, ଏଇ ଯେଉଁ ମାନେ ଟପିକ୍ ଉପରେ ଭିଡ଼ିଓ ଆଣିବାର ମୋର ଜମାରି ମାନେ ଇଚ୍ଛା ନଥିଲା, କାହିଁକି ନା 5G ଆସିବା ଦିନଠାରୁ ଭାଇ 5G unlimited ହୋଇସାରିଛି ଆଉ କାହାର ବି ମାନେ ଡାଟା ହିଁ ସରୁନଥିବ। କିନ୍ତୁ ସେଦିନ ଗୋଟେ ଭିଡ଼ିଓରେ ମାନେ କମେଣ୍ଟ ଆସିଲା, ଭାଇ ମୋ ଫୋନ୍ର ଡାଟା ମାନେ ବହୁତ ହି ଜଲ୍ଦି ସରିଯାଉଛି, କ'ଣ କରିବି? ବାସ୍ ଏଇ ଭିଡ଼ିଓରେ ମାନେ ପାଞ୍ଚଟି ସେଟିଂସ୍ କହିବି, କିନ୍ତୁ ସେ 4ରୁ 5 ଭିତରେ ଏଇ ଦୁଇଟା ସେଟିଂସ୍ ଭିତରେ ଗୋଟିଏ ସେଟିଂସ୍ ଏମିତି ମାନେ କହିବି ପୁରା ବ୍ରହ୍ମାସ୍ତ୍ର ପରି କାମ କରିବ। ତ ଆପଣଙ୍କୁ ଯେଉଁ ଚାରୋଟି କିମ୍ବା ତିନୋଟି ସେଟିଂସ୍ ଫାଷ୍ଟରୁ କହିବି, ସେ ସେଟିଂସ୍ ନ କଲେ ବି ଚଳିବ, କିନ୍ତୁ ଏଇ ଯେଉଁ ସେଟିଂସଟି ରହିଛି ନା ନିହାତି କରିବା ଜରୁରୀ। ତ ଦେଖ ଭାଇ, ସେଟିଂସ୍ ମାନେ ମୁଁ କହିନାହିଁ, କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ। ତ ଆପଣମାନେ ବେଳେବେଳେ ଦେଖିଥିବେ ଡାଟା ମାନେ ଯେକୌଣସି ଆପ୍ ଖାଉଥିବ ଅଟୋମେଟିକାଲି, ଆପଣମାନେ ୟୁଜ୍ କରନ୍ତି, ସେ ଅଟୋମେଟିକାଲି ମାନେ ବ୍ୟାକଗ୍ରାଉଣ୍ଡରେ ରନ୍ ହୋଇକି ଡାଟା ଖାଉଥିବ। ତ କେମିତି ଜାଣିବେ କେଉଁ ଆପ୍ସ ଗୁଡ଼ାକ ଡାଟା ମାନେ ଖାଉଛି, ମାନେ ଡାଟା ୟୁଜ୍ କରୁଛି? ବାସ୍ କିଛି ନାହିଁ, ସେଟିଂସକୁ ଆସିବେ, ମୋବାଇଲ ନେଟୱାର୍କ ଉପରେ କ୍ଲିକ୍ କରିବେ, ଦେନ୍ ଡାଟା ୟୁସେଜ୍ ଲେଖା ହେଇଛି, ସେଠି କ୍ଲିକ୍ କଲେ ଏଇଠି ଆପଣ ଜାଣି ନେଇପାରିବେ କେଉଁ ସେ ଆପ୍ ଗୁଡ଼ାକ ଡାଟା ମାନେ ଖାଉଛି। ଯେପରି ଡାଟା ୟୁସେଜ୍ ବାଇ ଆପ୍ ଲେଖା ହେଇଛି, ସେଠି କ୍ଲିକ୍ କଲେ ଏଇଠି ଆପଣଙ୍କୁ ସବୁକିଛି ଆପ୍ ଆସିଯିବ, କେତେ ଜିବି ଡାଟା ଖାଇଛି ଗୋଟେ ମାସ ଭିତରେ ତାକୁ ଦେଖି ନେଇପାରିବେ। ଆଉ ଯଦି ବି ଏଇଠି କ୍ଲିକ୍ କରିବେ ଟୁଡେର ବି ଦେଖି ନେଇପାରିବେ, ଟୁଡେର କେଉଁ କେଉଁ ଆପ୍ ଗୁଡ଼ାକ କେତେ MB ମାନେ ନେଇଛି। ଯେପରି ଆଜି ଦେଖିପାରୁଛନ୍ତି ଇନଷ୍ଟାଗ୍ରାମ 374 MB ନେଇଛି, 215 MB, 62 MB, ଏମିତି ମାନେ ଡାଟା ସବୁ ଏଇ ଆପ୍ ଗୁଡ଼ାକ ନେଉଛି। ଆଉ ଏଇଠି ଆପଣ ଜାଣି ନେଇପାରିବେ ଯଦି ବି ଡାଟା ମାନେ ଖାଉଛି, ତାହେଲେ ବେଶୀ ଡାଟା ଯେଉଁ ଇନଷ୍ଟାଗ୍ରାମ ଖାଉଛି, ମୋର କିଛି ମାନେ ସେଟିଂସ୍ ଗଡ଼ବଡ଼ ଅଛି, ସେଥିପାଇଁ ମାନେ ବେଶୀ ଡାଟା ହିଁ ଖାଉଛି। ଆଉ ତା ସହିତ ଏଇଠି ମାନେ ଆପ୍ ଚେକ୍ କଲେ ଦେଖିବେ ଯଦି କିଛି ଫାଲତୁ ଆପ୍ସ ରହିଛି ଭାଇ, ସେ ଆପ୍ସକୁ ଏଠି ମାନେ ଡିଲିଟ୍ କରିଦିଅ, ତାର କିଛି କାମ ନାହିଁ, କାହିଁକିନା ସେ ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡରେ ରନ୍ ହେଉଛି, ଡାଟା ଖାଉଛି, ଡାଟା ବି ସରୁଛି। ଏଇଟାକୁ ପୁରା ଧ୍ୟାନ ଦେବେ। ତେବେ ଚାଲ ଏଇଠି ମାନେ ପ୍ରଥମ ସେଟିଂସ୍ ବିଷୟରେ କଥା ହେବା, ଯାହାକି ୟୁଟ୍ୟୁବରେ ରହିଛି। ତ ଏବେ ମାନେ ୟୁଟ୍ୟୁବ୍ ଠାରୁ ବେଶୀ ଇନଷ୍ଟାଗ୍ରାମରେ ହିଁ ଦେଖାହେଉଛି ଆଉ ଫେସବୁକ୍ରେ ବି ମାନେ କାମ ଚାଲିଛି। ତ ମୁଁ ତାର ବି ସେଟିଂସ୍ କହିବି। ପ୍ରଥମେ ୟୁଟ୍ୟୁବ୍ର ସେଟିଂସ୍ ଦେଖିନିଅ, ବହୁତ ହି ଗୋଟେ ବଡ଼ ସେଟିଂସ୍ ଆଉ ବହୁତ ସାରା ଲୋକମାନେ ଏ ସେଟିଂସଟି ଅନ୍ ହୋଇକି ଥିବ। ଠିକ୍ ଅଛି, ଗୋଟେ ନୁହଁ ଦୁଇ ଦୁଇଟା ସେଟିଂସ୍ କହିବି ହେଲା। ତ ୟୁଟ୍ୟୁବକୁ ଓପନ୍ କରିବେ, ଏଠି ଦେଖନ୍ତୁ ୟୁଟ୍ୟୁବ୍ ଓପନ୍ କଲେ ଏଠି ଅଟୋମେଟିକାଲି ଭିଡ଼ିଓ ପ୍ଲେ ହେଉଛି। ଦେଖନ୍ତୁ ଅଟୋମେଟିକାଲି ମାନେ ମୁଁ କିଛି କରୁନାହିଁ, ଅଟୋମେଟିକାଲି ମାନେ ଭିଡ଼ିଓରେ ଯାହା ସବୁ ରହିଛି ଟିକେ ନା ଟିକେ ମାନେ ପ୍ରିଭ୍ୟୁ ଦେଖିବାକୁ ମିଳୁଥିବ। ଏଇ ମାନେ ଭିଡ଼ିଓରେ ଏସବୁ ହିଁ ରହିଛି। ବାସ୍ ଏଇଟାକୁ କେମିତି ବନ୍ଦ କରିବେ, ତ କ'ଣ କରିବେ, ନିଜର ପ୍ରୋଫାଇଲ୍ ଯେଉଁ ତଳେ ରହିଛି ତ ଆପଣ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ତାପରେ ଉପରେ ସେଟିଂସ୍ ଅଛି, ଏ ସେଟିଂସ୍ ଉପରେ କ୍ଲିକ୍ କରିବେ, ତାପରେ ଜେନେରାଲ୍ ସେଟିଂସ୍ ଦେଖିବାକୁ ମିଳିଯିବ ପୁରା ଉପରେ, ସେଠି କ୍ଲିକ୍ କରିବେ। ଆଉ ଏଇଠି ଦେଖନ୍ତୁ 3 ନମ୍ବର ସେଟିଂସ୍ ରହିଛି ପ୍ଲେବ୍ୟାକ୍ ଇନ୍ ଫିଡ୍ସ, ବାସ୍ ତାରି ଉପରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ତିନୋଟି ଅପସନ୍ ରହିଛି, always on, WiFi only and off। ତ ଆପଣ ଯଦି ବି ଅଲୱେଜ୍ ଅନ୍ ହୋଇକି ଅଛି ସେଟାକୁ ଅଫ୍ କରିଦିଅ। ଅଫ୍ ହୋଇସାରିବା ପରେ ଏବେ ମାନେ ଆଉ ଅଟୋମେଟିକାଲି ମାନେ ଭିଡ଼ିଓ ପ୍ଲେ ହେବ ନାହିଁ ଆଉ ଡାଟା ବି ମାନେ ସରିବ ନାହିଁ। ଏବେ ନିଜ ମନ ପସନ୍ଦ ଅନୁସାରେ ଯେକୌଣସି ଭିଡ଼ିଓକୁ ପ୍ଲେ କରିକି ଦେଖି ନେଇପାରିବେ। ତା ସହିତ ଆଉ ଗୋଟେ ସେଟିଂ କହୁଛି, ଡାଟା ସେଭର ମୋଡ଼ ଅନ୍। ତ ଆପଣ ପୁଣି ମାନେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ସେଟିଂସ୍ ଉପରକୁ ଆସିଯିବେ। ତ ଏଇଠି ଆପଣ ଦେଖିପାରିବେ ଡାଟା ସେଭର ମୋଡ଼ ଅନ୍ ହୋଇକି ଥିବ, ମୁଁ ଆପଣଙ୍କୁ ଦେଖିଦେଉଛି। ଡାଟା ସେଭିଂ ତଳକୁ ଆସିବେ, ଡାଟା ସେଭିଂ ଅନ୍ ହୋଇକି ଅଛି, ଏଇଟାକୁ କ୍ଲିକ୍ କରିକି ଡାଟା ସେଭିଂ ମୋଡ଼ଟିକୁ ଅନ୍ କଲେ ଏ ସବୁ କିଛି ସେଟିଂସ୍ ଗୁଡ଼ାକ ମାନେ ଅନ୍ ହୋଇଯିବ। ଠିକ୍ ଅଛି, ସେଟିଂସ୍ ମୁଁ କହିଦେଲି ୟୁଟ୍ୟୁବରେ। ସେଟିଂସ୍ ନମ୍ବର 2, ଏବେ ଆସିଯିବା ହ୍ୱାଟ୍ସଅପ୍କୁ। ଠିକ୍ ଅଛି, ତ ହ୍ୱାଟ୍ସଅପ୍ରେ ଏ ସେଟିଂସ୍ ପାଇଁ ବହୁତ ହି ଡାଟା ସରୁଛି। ତ ହ୍ୱାଟ୍ସଅପ୍କୁ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେଟିଂସ୍ ଉପରୁ ଆସିଯିବେ। ଆସିଗଲା ପରେ ଏଇଠି ଦେଖିବାକୁ ମିଳିବ ଷ୍ଟୋରେଜ୍ ଆଣ୍ଡ ଡାଟା, ବାସ୍ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ତିନୋଟି ସେଟିଂସ୍ ରହିଛି ତଳେ, ଯେପରି when using mobile data, when connected on WiFi, when roaming। ବାସ୍ ଆପଣମାନେ when using mobile data ଉପରେ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ ଚାରୋଟି ଅପସନ୍ ରହିଛି, ଫଟୋଜ୍, ଅଡ଼ିଓ, ଭିଡ଼ିଓଜ୍, ଡକୁମେଣ୍ଟସ୍। ବାସ୍ ଏଇ ଚାରୋଟିକୁ ଏଠି ଟିକ୍ କରିକି ଅଫ୍ କରିଦେବେ। ତ ଅଫ୍ କରିସାରିବା ପରେ କ'ଣ ହେବ, ଯିଏ ବି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଫଟୋ, ଭିଡ଼ିଓ, ଡକୁମେଣ୍ଟସ୍, ଫାଇଲ୍ସ ଯାହା ବି କିଛି ସେଣ୍ଡ କରିବ ନା, ଅଟୋମେଟିକାଲି ଡାଉନଲୋଡ଼ ହେବ ନାହିଁ କିମ୍ବା ନିଜର ଡାଟା ସରିବ ନାହିଁ। ବେଳେବେଳେ ଦେଖିଥିବେ ବହୁତ ସାରା ଗ୍ରୁପ୍ରେ ଜଏନ୍ ହୋଇକି ଥିବେ, ନେଟ୍ ଅନ୍ କଲା ମାତ୍ରେ ଧାଡ଼ ଧାଡ଼ ମାନେ ବହୁତ ସାରା ଫଟୋ ଭିଡ଼ିଓସ୍ ଆସିବ ଆଉ ଡାଉନଲୋଡ଼ ହେବ, ତ ନିଜର ଫାଇଲ୍ ମ୍ୟାନେଜରରେ ସେଭ୍ ହୋଇଯିବ, ତା ସହିତ MB ବି ଖାଇବ। ବାସ୍ ଏଇ ସେଟିଂସଟିକୁ ଅଫ୍ କରି ରଖିବେ, ବୁଝିଲେ ତ? ଏବେ ମାନେ ଦୁଇଟା ସେଟିଂସ୍ କହିବି, ଗୋଟେ ହେଉଛି ଫେସବୁକ୍ରେ ଆଉ ଗୋଟେ ହେଉଛି ଇନଷ୍ଟାଗ୍ରାମରେ। ଠିକ୍ ଅଛି, ତ ଇନଷ୍ଟାଗ୍ରାମ ଆପ୍କୁ ଓପନ୍ କରିବେ, ପ୍ରୋଫାଇଲ୍ ଉପରେ କ୍ଲିକ୍ କଲେ ଏଇଠି ଆପଣଙ୍କୁ ଡାଟା ସେଭର ମାନେ ସେଟିଂସ୍ ଦେଖିବାକୁ ମିଳିଯିବ। ତଳକୁ ଆସିବେ, ଦେଖିବାକୁ ପୁରା ମିଳିଯିବ ପୁରା ତଳେ। ଆରେ ଏଇଠି ମୁଁ ଦେଖିଥିଲି, ହଁ ଏଇ ଦେଖ data usage and media quality ଦେଖିପାରୁଛନ୍ତି। ତ ଆପଣମାନେ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁରା ଉପରେ ମାନେ ଡାଟା ସେଭର ସେଟିଂସଟି ଅନ୍ ହୋଇକି ଅଛି, ମାନେ ସରି, ଅଫ୍ ହୋଇକି ଅଛି। ଏଟାକୁ ଅନ୍ କଲେ ଏଇଟା ଆପଣଙ୍କ ଡାଟା ସେଭିଂ ମୋଡ଼୍ ଅନ୍ ହୋଇଗଲା। ବାସ୍, ଏଟାକୁ ଅନ୍ କରିନେବେ, ହେଲା। ଆଉ କିଛି କେଉଁଠି ସେଟିଂସ କରିବା ଦରକାର ନାହିଁ। ଏବେ ପୁରା ବ୍ୟାକ୍ ଆସିବେ। ମୁଁ ଫେସବୁକ୍ର ବି ଦେଖାଇ ଦେଉଛି। ତ ଫେସବୁକ୍ର ପେଜ୍ ବି ମୋର ରହିଛି, ଆପଣମାନେ ଫଲୋ କରିନେଇପାରିବେ। 34K followers ରହିଛି। ଇନଷ୍ଟାଗ୍ରାମରେ ବି ଫଲୋ କରିନେଇପାରିବେ, ଠିକ୍ ଅଛି। ତ ଫେସବୁକ୍ ଆସିଗଲା ପରେ ସେଟିଂସ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଇଠି ମାନେ ପୁରା ଦେଖିବେ, ପୁରା ତଳକୁ ଯିବେ। ତଳକୁ ଗଲା ପରେ ଏହା କୁଆଡ଼େ ଗଲା, କୁଆଡ଼େ ଗଲା, ଏଇଠି ଦେଖିଥିଲି ଏଇ ମିଡ଼ିଆ, ଠିକ୍ ଅଛି। ଦେଖନ୍ତୁ, ଏଇ ମିଡ଼ିଆ ଅଛି। ତ ମିଡ଼ିଆ ଉପରେ କ୍ଲିକ୍ କରିବେ। ଏଇଠି ମାନେ ଅପ୍ଟିମାଇଜ୍ଡ ଉପରେ କ୍ଲିକ୍ ହୋଇକି ଥିବ। ତ ଆପଣ କ'ଣ କରିବେ? ଡାଟା ସେଭର ଉପରେ କ୍ଲିକ୍ କରିନେବେ। ଆଉ ଯଦି ବି ଏଇଟା ମାନେ ଅନ୍ ୱାଇଫାଇ ଓନ୍ଲି କରିବା ପାଇଁ ଚାହୁଁଛନ୍ତି, କରିନେଇପାରିବେ, ଏଇଟା ବହୁତ ଭଲ କଥା। ସେମିତି ଅଟୋ ପ୍ଲେ ମାନେ ଆଉ ହେବ ନାହିଁ, ଏଟା ରହିଛି। ତ ଆହୁରି ମାନେ ସେଟିଂସ ରହିଛି। ତ ଏଠି ମାନେ ଆଉ କିଛି ସେଟିଂ ଏତେ କରିବା ଦରକାର ନାହିଁ, ଏତିକି କରିନିଅ। ତ ମୁଁ ଆପଣଙ୍କୁ ଯେମିତି କହିଥିଲି, 4 ନମ୍ବର କିମ୍ବା 5 ନମ୍ବର, ଏଇ ଦୁଇଟା ଭିତରୁ ଗୋଟିଏ ମାନେ ବ୍ରହ୍ମାସ୍ତ୍ର ଟ୍ରିକ୍ କହିବି, ଯାହାକି ସେ ଟ୍ରିକ୍ ଅନ୍ କରିସାରିଲା ପରେ ଆଉ କିଛି ସେଟିଂ କରନ୍ତୁ ନ କରନ୍ତୁ, ଏଇ ସେଟିଂସଟି ନିହାତି କରନ୍ତୁ। ଦେଖିବେ ନିଜର ଇଣ୍ଟରନେଟ୍ ସରିବ ନାହିଁ। ଯେତିକି ଥିବ ଭାଇ, ସେତିକି ଇଣ୍ଟରନେଟ୍ ସରିବ। ଆଉ ଫାଷ୍ଟରେ ଯେଉଁ କହିଲି ନା, ଆପଣମାନେ ଜାଣି ନେଇପାରିବେ କେଉଁ ଆପ୍ ମାନେ ବେଶୀ ଇଣ୍ଟରନେଟ୍ ନେଉଛି, ମାନେ ଡାଟା ୟୁଜ୍ କରୁଛି। ଏ ସେଟିଂସ କରିସାରିଲା ପରେ ଯେଉଁ ଆପ୍ରେ କରିବେ, ଯଦି ସେଇ ଆପ୍ଟି ଭାଇ 1 KB internet ନେଇଥିବ, ତାହେଲେ ମୋତେ କହିବ, ହେଲା। ଦେଖ ସେଟିଂସ କ'ଣ, ଗୋଟେ ସେଟିଂସ କହିବି। ତ ସେଟିଂସ ଉପରେ ଆସିଯିବେ, ଠିକ୍ ଅଛି। ପୁରା ସେଟିଂସ ଉପରେ ଆସିବେ। ସେଟିଂସରୁ ଆସିଗଲା ପରେ ଯେମିତି ମୁଁ କହିଥିଲି, ମୋବାଇଲ ଡାଟା ଉପରେ କ୍ଲିକ୍ କରି ମୋବାଇଲ ନେଟୱାର୍କ ସେଠି କ୍ଲିକ୍ କରିବେ, ଡାଟା ୟୁସେଜ୍ ଉପରେ କ୍ଲିକ୍ କରିବେ। ତ ଏଇଠି ମାନେ ସେ ସିକ୍ରେଟ୍ ସେଟିଂସଟି ଲୁଚିକି ରହିଛି। ମୁଁ ଯେମିତି ମାନେ ଫାଷ୍ଟରୁ କହିଥିଲି, କିନ୍ତୁ କହିନଥିଲି, ଏବେ ମୁଁ କହୁଛି। ଦେଖ, ନେଟୱାର୍କ ଆକ୍ସେସ୍ ଏଠି କ୍ଲିକ୍ କରିବେ। ଏଇଠି ଆପଣଙ୍କର ଯାହା ବି କିଛି ଆପ୍ ରହିଛି, ଯେତେ ବି ଆପ୍ ରହିଛି ନା, ଇନଷ୍ଟଲ୍ କରି ରଖିଥିବେ ଭାଇ, ସବୁ କିଛି ଆପ୍ ଏଇଠି ଦେଖିବାକୁ ମିଳିଯିବ ଏଇଠି। ଆଉ ଯେଉଁ ଆପ୍ଟି ଆପଣମାନଙ୍କର ଇଣ୍ଟରନେଟ୍ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସେ ଆପ୍ରେ ଇଣ୍ଟରନେଟ୍ ଏଇଠି ବନ୍ଦ କରିନେଇପାରିବେ। ସପୋଜ୍ ମୁଁ ହ୍ୱାଟ୍ସଆପ୍ରୁ କରିବା ପାଇଁ ଚାହୁଁଛି, ତ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିବେ। ତ ଏବେ ମାନେ ମୋର ଇଣ୍ଟରନେଟ୍ ଅନ୍ ହୋଇକି ଅଛି, ୱାଇଫାଇ ପ୍ଲସ୍ ମୋବାଇଲ ଡାଟା ରହିଛି। ତ ଏବେ ମୁଁ କ'ଣ କରିବି? ଡିଜେବଲ୍ ନେଟୱାର୍କ ଆକ୍ସେସ୍, ବାସ୍ ଏଇଟା ଉପରେ କ୍ଲିକ୍ କରିଦେବି। କ୍ଲିକ୍ କରିସାରିଲା ପରେ ଏବେ ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ଓପନ୍ କରିବି ଯଦି, ଏଠି ଗୋଟେ ଅପସନ୍ ଆସିଯାଉଛି। ଦେଖ, ନେଟୱାର୍କ ମାନେ ଆକ୍ସେସ୍ ମିଳିନାହିଁ, ସେଥିପାଇଁ ଏଇଠି ମାନେ ମୋତେ ଇନେବଲ୍ କରିବା ପାଇଁ ଅପସନ୍ ଆସିଗଲା। ଯେପର୍ଯ୍ୟନ୍ତ ଏଇଟା ମୁଁ ଇନେବଲ୍ ନ କରିବି, ମୋ ହ୍ୱାଟ୍ସଆପ୍ରେ କିଛି ବି ଆସିବନି, କିଛି ବି ଆସିବନି। ଆଉ ହ୍ୱାଟ୍ସଆପ୍ କିଛି ବି ଇଣ୍ଟରନେଟ୍ ୟୁଜ୍ କରିପାରିବ ନାହିଁ। ଆଉ ସେହିପରି ଆପଣମାନେ ଏଠି ହ୍ୱାଟ୍ସଆପ୍, ଏଠି ମୁଁ ଲେଟର୍ କରିଦେଉଛି, ତାପରେ ଯାଇ ବନ୍ଦ ହେବ। ତ ଏଠି ମୁଁ ଆଉ ଗୋଟେ କରିଦେଉଛି ୟୁଟ୍ୟୁବ୍, ହେଲା। ୟୁଟ୍ୟୁବ୍ ଏଠି ପୁରା ଲାଇଭ୍ କରି ଦେଖିଦେଉଛି। ୟୁଟ୍ୟୁବ୍ କଲି, ଡିଜେବଲ୍ ନେଟୱାର୍କ ଆକ୍ସେସ୍ ଉପରେ କ୍ଲିକ୍ କଲି। ଏବେ ଦେଖନ୍ତୁ, ୟୁଟ୍ୟୁବ୍ ମୁଁ ଓପନ୍ କରିଛି ଏଠି, ହେଲା। ଏଠି ସେଇ ସେଟିଂସ ଆସିଛି। ଲେଟର୍ ଉପରେ ଯଦି ମୁଁ କ୍ଲିକ୍ କଲି, କିଛି ବି ଭିଡ଼ିଓ ଚାଲିବନି। ଦେଖ, ଇଣ୍ଟରନେଟ୍ ଅନ୍ ଅଛି ନା, କିଛି ବି ଚାଲିବନି, କିଛି ବି ନୁହଁ, ପୁରା ବ୍ଲାଙ୍କ ହିଁ ଆସିବ। ଆଉ ଏଇ ସେଟିଂସ କରିକି ଯାହାକୁ ଦେବେ, ସେ କିଛି ବି ଚଲେଇ ପାରିବ ନାହିଁ। ଦେଖ, କିଛି ଚାଲିଲା କି? ଆଉ ଯଦି ମୁଁ ସେ ସେଟିଂସଟିକୁ ଏଠି ୟୁଟ୍ୟୁବରେ ଅନ୍ କରିଦେବି, ଏଇଠି ଧାଡ଼ କିଣି ଚାଲିବ। ଏଇ ଦେଖ, ମୁଁ ଆପଣଙ୍କ ଆଗରେ ଖୋଲିଲି ସବୁକିଛି, ଖାଲି ଟିକେ ରିଫ୍ରେଶ୍ କରିବି, ଦେଖ ପୁଣି ଆସିଗଲା ସବୁକିଛି। ତ ଆପଣମାନେ ଏଇ ସିକ୍ରେଟ୍ ସେଟିଂରେ ଯେଉଁ ଆପ୍ରେ ଇଣ୍ଟରନେଟ୍ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ବନ୍ଦ କରିନେବେ, ସେ ନିଜର ଇଣ୍ଟରନେଟ୍ ଖାଇବ ନାହିଁ। ଖାଲି ଭାଇ ଏଇ ସେଟିଂସ କଲେ ହେବନି, ଆଉ ଗୋଟେ ପ୍ଲେ ଷ୍ଟୋରରେ ସେଟିଂସ ରହିଛି, ସେଟା ବି ଦେଖିନିଅ, 5 ନମ୍ବର ସେଟିଂସ। ତ ପ୍ଲେ ଷ୍ଟୋର ଓପନ୍ କରିବେ, ଠିକ୍ ଅଛି। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ସେଟିଂସ ଉପରୁ ଆସିଯିବେ। ଏଠି ଦେଖନ୍ତୁ, ନେଟୱାର୍କ ପ୍ରିଫରେନ୍ସ ଲେଖା ହେଇଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଅଟୋ ଅପଡ଼େଟ୍ ଆପ୍ସ, ହେଲା, ଆଉ ଗୋଟେ ରହିଛି ଅଟୋ ପ୍ଲେ ଭିଡ଼ିଓସ୍, ବାସ୍ ଏ ଦୁଇଟା ସେଟିଂସ କର। ଅଟୋ ଅପଡ଼େଟ୍ ଆପ୍ସ ଉପରେ କ୍ଲିକ୍ କରିକି don't auto update apps ଉପରେ କ୍ଲିକ୍ କରିଦିଅ। ଏଇଟା କ୍ଲିକ୍ କଲେ ଆଉ ମାନେ ଅଟୋମେଟିକାଲି ଯେକୌଣସି ଆପ୍ ଅପଡ଼େଟ୍ ହେବ ନାହିଁ। ଆଉ ଯଦି ବି ଏଇ ଦୁଇଟା ଭିତରୁ କେଉଁଟା ଗୋଟେ କରିଥିବ ଭାଇ, ସେ ଅଟୋମେଟିକ୍ ମାନେ ଖାଇବ, ଡାଟା ହିଁ ଖାଇବ। ନେଟ୍ ଅନ୍ କରିବେ ତ ଯାହା ସବୁ ପେଣ୍ଡିଂ ଆପ୍ ରହିଥିବ ଅପଡ଼େଟ୍ ହେବା ପାଇଁ, ସେ ପୁରା ନେଇ ଚାଲିଥିବ, ହେଲା। ଏଟା କରିଦେବେ। ତାପରେ ଅଟୋ ପ୍ଲେ ଭିଡ଼ିଓସ୍, ଏଟାକୁ ବି ଆପଣ ଏଠି ୱାଇଫାଇ କରିନେବେ, ନଚେତ୍ don't auto play videos ଉପରେ କ୍ଲିକ୍ କରିକି କରିନେବେ। ଆଉ ପ୍ଲେ ଷ୍ଟୋରରେ ଯେଉଁ ଅଟୋମେଟିକ୍ ଭିଡ଼ିଓ ଚାଲେନି, ସେସବୁ ମାନେ ଚାଲିବନି। ଗୋଟେ ଗୋଟେ ଗେମିଂ ବାଲା ଭିଡ଼ିଓ ଦେଖିଥିବେ, ପ୍ରିଭ୍ୟୁ ଭିଡ଼ିଓ ଆସୁଥିବ ଏଇ ଉପରେ, ହେଲା, ସେସବୁ ଆଉ ଚାଲିବ ନାହିଁ। ତ ଏଇମାନେ ସବୁକିଛି ସେଟିଂସ କହିଦେଲି, ବାସ୍ ଏବେ ମାନେ ନିଜ ଫୋନ୍ରେ କରି ଦେଖ। ଆଉ ତାପରେ ଯଦି ନିଜ ଫୋନ୍ରେ ଇଣ୍ଟରନେଟ୍ ସରିବ ନା ଭାଇ, ମୋତେ ଆସି କମେଣ୍ଟ କରି କହିବ, ମୁଁ ଆପଣଙ୍କର ରିଚାର୍ଜ କରିଦେବି ଯେଉଁ ଡାଟା ପ୍ଲାନ୍ ରହିଛି। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିନେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।